ଅଛନ୍ତି? ଆଉ ଜୟ ଜଗନ୍ନାଥ। ସବୁ ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ଏଇଠି ଦେଖନ୍ତୁ, ଆମର ଏବେ ଷ୍ଟାର୍ଟ କରିବା, ଏବେ ଚାଲନ୍ତୁ। ପୂଜା ହଉଥିଲା ସେଇଦିନ, ପୁତୁରା ବ୍ରତର ସେଦିନ ଘରେ ଚାରିକର୍ମ ଚାଲିଥିଲା। ଚାରିକର୍ମ ସେପଟେ କାମ ଚାଲିଛି ଆଉ ଜ୍ୱାଇଁ ଆଉ ଭଉଣୀ ସେଠି ବସିଛନ୍ତି, ଦେଖିଥିବେ। ଆଉ ଏଇଠି ଦେଖନ୍ତୁ, ଦି ଭଉଣୀ ମାନେ ଝିଆରୀ ଦିଟା, ଆଉ କେମିତି ବଢିଆ ଡ୍ୟାନ୍ସ, ଜଗନ୍ନାଥ ଗୋଟେ ଡ୍ୟାନ୍ସ କରୁଥିଲେ। ଏଇଠି ମାନେ ଆମର ଗନ୍ଧସଣ ହେଇକିନା ଆସିଲା ପରେ ଆମର ଏମିତି ଗୋଟେ ହଳଦୀ ଲଗା ହୁଏ। ଆଉ ହଳଦୀ ଏମିତି କଣ ସେ ତ କଣ ମାନେ ବିରି ଚୁରା ନା ଏମିତି କଣ କୁହନ୍ତି, ଆଉ ସେଇଟା ଚାଲିଥିଲା। ଆଉ ଆପଣମାନେ ଦେଖନ୍ତୁ, ଆଉ ମୁଁ ଓରିଜିନାଲ ଭଏସ ଲଗେଇ ଦଉଛି, ଆପଣମାନେ ଦେଖନ୍ତୁ।
କଣ ହେଲା, ପଳେଇଲୁ କାଇଁ? ରହ ଟିକେ, ମୁଁ ଯିବି, ମୁଇଁ ସେଇଠିକି ଯିବି, ରହ। ତମ କ୍ୟାମେରା ସାମ୍ନାରେ ମୋରଟା ବି ଥାଉ।
ହଁ, ପଡ଼ିଯିବ ଦେଖି।
ଦେଖିଦିଅ ଟିକେ ଭଲସେ, ଆସୁଛି ତ?
ଭୋଜିକି ଆଉ ଗୁରୁତ୍ୱ ଦିଅନି।
ଏଇଟା ଖାଲି
ନିଶଟା କାଟିଛ? ନିଶ ଗୋଟେ କାଟ, ସୁନ୍ଦରରେ ଗୋଟେ ନିଶ କାଟ। ମୁଁ ଛୁଞ୍ଚି ଦେବି କି? ଛୁଞ୍ଚି ଦେବି, କଣା କରିବ କି? କାନ ନା ଆଖି କଣା କରିବ? କହିଲି ନାଇଁରେ, ଆଗ ବିବାହ ପଛେ ବ୍ରତ ହବ, ଶୁଣିବାର।
ସେଇଆ ତ।
ଦେଖନ୍ତୁ, ଆଉ ସେପଟେ ପୂଜା ମାନେ ସରିଥିଲା, ହଳଦୀର ଇଏ କର୍ମଟା ସରିଥିଲା। ଏଇଠି ଦେଖନ୍ତୁ, ମୋର ଝିଆରୀ ପୁତୁରା ଦିଟା ଯାକ ନେଇ ଆସିଥିଲେ ମୋବାଇଲ। ଆସିକି ବାହାରର ମାନେ ଯୋଉଟା ଗେଟ୍ ଟାଇପର ହେଇଛି, ସେଇଠି ସବୁ ସୁଟ୍ କରୁଥିଲେ। ଆଉ ଘରକୁ ଏମିତି ସୁଟ୍ କରି କରି ଯାଇଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆଉ କିଏ କଣ ଆପଣମାନେ ଦେଖିକିନା ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ତାଙ୍କର ଦୋକାନଟା ଥିଲା ସାମ୍ନାରେ, ଆପଣମାନେ ଫାଷ୍ଟ ଦେଖିଥିବେ ଫାଷ୍ଟ ଗୋଟେ ଭିଡିଓରେ, ଯୋଉଟା ଆପଣମାନେ ମୁଁ ଆସିକି ପହଞ୍ଚିଥିଲି ସେଇଦିନ ଦେଖିଥିବେ ଦୋକାନ ଖୋଲା ଥିଲା। ଆଜି ଦୋକାନ ବନ୍ଦ ଅଛି, କାହିଁକିନା ଭୋଜି ସେ ଯୋଉ ଦୋକାନ ବନ୍ଦ ଅଛି। ଏଇଠି ସବୁ ଆସିଥିଲେ। ଇଏ ଗୋଟେ ଭଉଣୀ ଆଉ ଇଏ ପିଇସିର ଝିଅ ଭଉଣୀ ଏଇଠି କାହା ସହିତ ଫୋନରେ କଥା ହଉଥିଲା ଆଉ ବୁଲି ବୁଲି ଚାଲିଥିଲା ତାର ଗପ। ଏଇଠି ଆଉ ଗୋଟେ, ଏଇଠି ଗୋଟେ ରୁମ୍ ଅଛି, ଆଉ ଏଇଠି ଗୋଟେ ରୁମ୍, ଆଉ ସେପଟେ ମାନେ ଡାଇନିଂ, କିଚେନ, ଆଉ ଗୋଟେ ବେଡରୁମ୍ ଅଛି ସେପଟେ। ଏମିତି ହେଇକି ରୁମ୍ ଗୁଡାକ ଥିଲା। ଆଉ ରାଇଟ୍ ସାଇଡରେ ଅଛି ଠାକୁର ଘର। ଇଏ ବୋଉ, ମାଇଁ, ଆଉ ଇଏ ମାଇଁ ମୋର, ଇଏ ବୋଉ। ଆଉ ଆପଣମାନେ ତ ଦେଖିଥିବେ, ଇଏ ବାବା।
ଆଉ ଏଇଠି ସବୁ ଗେଷ୍ଟ ଗୁଡାକ ସମସ୍ତେ ଏଠି ବସିକି ସମସ୍ତେ ଗପସପ ଚାଲିଛି ଆଉ ଚା ପିଆ ଚାଲିଛି, କୋଲ୍ଡ ଡ୍ରିଙ୍କସ ପିଆ ଚାଲିଛି, ଏମିତି ଚାଲିଛି। ଆଉ ସିଏ ମୋ ମାମୁଁ। ଏମିତି ସବୁ ବସିଥିଲେ, ବସିକିନା ଗପସପ ଚାଲିଥିଲା। ଏଇଠି ବାହାରର ବି କିଛି କିଛି ଭିଡିଓ କରିଛନ୍ତି କି ନାହିଁ କେଜାଣି, ମୁଁ ଜାଣିନାହିଁ। ଇଏ ମୋ ଭାଉଜ। ଏମିତି ସବୁ ଦେଖନ୍ତୁ, ମାନେ ପଛପଟର ଯୋଉ ଭୋଜି ଯୋଉଠି ହେଇଥିଲା ନା, ସେଇଠି ବି ଭିଡିଓ ସବୁ କରାହେଇଥିଲା। ଏଠି ସମସ୍ତେ ଗେଷ୍ଟ ବସିଛନ୍ତି। ଯାହା ହଉ, ଟିକେ ଟିକେ ବୁଲେଇ ଦେଇଛି ସିଏ। ଆଉ ମୁଁ ତ ଏମିତି ଭିଡିଓ କରିନଥିଲି, କାହିଁକିନା ଫାର୍ଷ୍ଟ ଟାଇମ ଏମିତି ଭିଡିଓ କରିବାକୁ ଭଲ ଲାଗୁନି। ଆଉ ଛୁଆଟା ତ ସେ ବୁଲେଇ ଦେଇଛି, ଆପଣମାନଙ୍କୁ ସେଇ ଯୋଗୁଁ ମୁଁ ଦେଖେଇ ଦଉଛି। ଏଠି ସବୁ ଦେଖନ୍ତୁ, ଭୋଜିର ସବୁ ଏଇଠି ମଣ୍ଡପଟା ହେଇଥିଲା ଆଉ ସେପଟେ ଭୋଜିର ପାଇଁ ପ୍ରିପାରେସନ ହେଇଥିଲା। ଭୋଜି ପାଇଁ ସବୁ ରୋଷେଇବାସ ବି ଚାଲିଥିଲା ସେପଟେ। ଆଉ ଏଠି ମା ଆଉ ବାପା ବସିଯାଇଛନ୍ତି ବେଦୀରେ ଆଉ ବ୍ରତ କରିବା ପାଇଁ। ଏଠି ଝିଆରୀ, ସିଏ ବି ସୁଟ୍ କରୁଥିଲା। ଏମିତି ଚାଲିଥିଲା, ଆପଣମାନେ ଦେଖନ୍ତୁ ଆଉ ଦେଖିକି ମତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୋର ଭିଡିଓଟାକୁ ଯିଏ ବି ଦେଖୁଛନ୍ତି, ପ୍ଲିଜ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିକିନା ପ୍ଲିଜ, ନୂଆ ବି ଯିଏ ଆସିଥିବେ, ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନଟାକୁ ପ୍ରେସ୍ କରିଦେଇଥିବେ। ମାନେ ପରେ ମୁଁ ଯେତେବେଳେ ଭିଡିଓ ଅପଲୋଡ କରିବି, ଆପଣମାନଙ୍କୁ ନୋଟିଫିକେସନ ଆପଣମାନଙ୍କୁ ପହଞ୍ଚିଯିବ। ଏଠି ହୋମ ପାଇଁ ପ୍ରିପାରେସନ ହଉଥିଲା ଆଉ ନିଆଁର ମାନେ ଯୋଉ ନିଆଁଟାର ଧାସଟା ତା ପାଖକୁ ଯାଉଥିଲା, ସେ ପୁରା ଗରମରେ ପୁରା ହାତ ଦେଇକି ବସିଥିଲା, ଦେଖୁଥିବେ। ଏଠି ଦେଖନ୍ତୁ, ଏଇଟା ମାନେ ଭୋଜି ପାଇଁ ଯୋଉ ଗେଟଟା ହେଇଥିଲା ନା, ଏଇଟା ସେଇ ଗେଟଟା। ଏପଟେ ଭୋଜି ପାଇଁ ପ୍ରିପେୟାର କରାହେଇଥିଲା। ଭୋଜି ଯୋଉମାନେ ଖାଇବାକୁ ଆସନ୍ତି, ଏପଟେ ଯାଇଥିଲେ। ଏପଟେ ବି ଆଉ ଗୋଟେ ଗେଟ୍ ଅଛି। ଏଇଟା ପୁତୁରାର ଫଟୋ ମାନେ ବୋର୍ଡ କରିକି ଲଗା ହେଇଥିଲା। କେମିତି କଣ ଦେଖାଯାଉଛି? ଏଟା ତ ଗୋରାଟା, ଏଟା ତା ମାର ଭଳିଆ ହେଇଛି। ଆଉ ଦେଖନ୍ତୁ ଆପଣମାନେ ସବୁ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt.
ଦେଖନ୍ତୁ, ସବୁ ବାହାରର ଭିଡିଓ କରିସାରିବା ପରେ ପୁଣି ଘରକୁ ଯାଇଥିଲା। ଘରେ ବି ଏଠି ଯୋଉ ମାନେ ଘରର କିଛି କିଛି ବି ଭିଡିଓ କରିଛି। ଆଉ ଉପର ଘରର ବି ରୁମ୍ ଅଛି, ଉପର ଘରକୁ ବି ଯାଇଛନ୍ତି, ଦେଖନ୍ତୁ। ଆଉ ମାନେ ଉପର ଘରେ ହିଁ ଯୋଉ ଫାଷ୍ଟ ଆପଣମାନଙ୍କୁ ଦେଖେଇଥିଲି, ଯୋଉଟା ଚାରିକର୍ମ ହଉଥିଲା, ସେଇ ରୁମଟା, ଏଇ ରୁମଟା। ଏଇଟା ପୁରା ଟୋଟାଲ ଉପରଟା ଛାତଟା। ତାପରେ ଏଇଟା ଗୋଟେ ରୁମ୍ ହେଇଛି। ଆଉ ଏଇଠି ଦିଟା ରୁମ୍। ଆଉ ପରେ ମାନେ ଫାଷ୍ଟରେ ବି ଗୋଟେ ଦୋକାନ ବି ବୋଧେ ଅଛି କଣ, ମୁଁ ଯାଇନି। ଏଇଟା ସେପଟେ ଫାଷ୍ଟ ଥିଲା। ଆଉ ଏଇଠି ସମସ୍ତଙ୍କର ବି ଭିଡିଓ ଦେଖନ୍ତୁ, କରି କରିକିନା ଚାଲିଛି। ସେ କ୍ୟାମେରା କୁଆଡେ କୁଆଡେ ବୁଲେଇଛନ୍ତି ଛୁଆମାନେ, କୁହନ୍ତୁନି ଆଉ। ଆଉ ଏଇଠି ଏକ ମାନେ ପୂଜା ସରିଥିଲା, ବ୍ରତର ତାର ସବୁ କର୍ମ ସରିବା ପରେ ଏବେ ଷ୍ଟାର୍ଟ ହେଇଥିଲା ପଇତା ପକା। ଆଉ ଏଇଠି ଦେଖନ୍ତୁ, ଆମର ମାନେ ପଇତା ପକା ସାରିବା ପରେ ଗୋଟେ ଭଗତ ଭିକ୍ଷା ଗୋଟେ ଡାକିକିନା ଆମର ବନ୍ଦାଣ ପରେ, ଆଉ ସେ ବନ୍ଦାଣଟା ସେଇ ସମୟରେ ପଡିଥିଲା। ଆଉ ଆପଣମାନେ ଅରିଜିନାଲ ଭଏସଟା ଦେଖନ୍ତୁ।
ଭିକ୍ଷାಂ ଦେହି।
ଭବତି ଭିକ୍ଷାं ଦେହି। ଭବତି ଭିକ୍ଷାं ଦେହି। ଭବତି ଭିକ୍ଷାं ଦେହି। ଭବତି ଭିକ୍ଷାं ଦେହି।
ସେପଟେ ବନ୍ଦାଣ ଚାଲିଥିଲା, ଏପଟେ ଆମେ ସବୁ ଭଉଣୀ ଗୁଡାକ, ଜ୍ୱାଇଁ ଗୁଡାକ ସବୁ ପଳେଇ ଆସିଥିଲୁ। ଆମେ ଏପଟେ ସବୁ ଫଟୋ ସୁଟ୍ କରୁଥିଲୁ। ଆଉ ଫଟୋ ସବୁ କେମିତି କଣ ଲାଗୁଛି ନିଶ୍ଚିତ ଭାବରେ ମତେ କମେଣ୍ଟ କରିକି ଜଣାଇବେ। ଆଉ ଇଏ ତିନି ସଡୁ ଦେଖନ୍ତୁ, ଏଠି ଛିଡା ହେଇକି ଫଟୋ ଉଠେଇଛନ୍ତି। ଇଏ ଭଉଣୀ, ଭଉଣୀ ମାନେ ଆଉ ଜ୍ୱାଇଁ ମାନେ ସବୁ ତିନି ଭଉଣୀ ତିନି ଜ୍ୱାଇଁ। ଏଠି ସବୁ ଗ୍ରୁପ ଫଟୋ, ସବୁ ସମସ୍ତଙ୍କର ଛୁଆ ଯାକୁ ଧରିକିନା ଫଟୋ ଉଠେଇଥିଲୁ। ଏଠି ଗ୍ରୁପ ଫଟୋ। ଆଉ ଏଠି ସମସ୍ତଙ୍କର ଫଟୋ ଆପଣମାନେ ଦେଖିବେ ଖାଲି, ବହୁତ ବଢିଆ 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 ସବୁ ଫଟୋ ଯାକ ଆସିଛି। ଆଉ ଏଇଠି ଦେଖନ୍ତୁ, ବନ୍ଦାଣ ସରିଲା ପରେ ଆମର ମାଇଁ ମାନେ ନିଅନ୍ତି, ଘରକୁ ନିଅନ୍ତି।
ତୁମେ ଥାଳି ଧର, କାନି ଘୋଡ଼େଇ।
ଆଉ ସିଏ ମାଇଁ ତାକୁ ଧରିକିନା ଯାଇଛି, ଆପଣମାନେ ଦେଖିବେ କାଖେଇକିନା।
ଇଶାଣ ପାଖକୁ। ବିଧି ବିଧି ତ ସେମିତି। ହଁ, ହେଲା ହେଲା ଝିଅ, ସେତିକି ଛାଡ଼।
ଏ ଧୀରେ ଯା।
ଚାଲୁନ ତୁମେ ଆଗରେ ସେ ଝିଅ।
ଚାଲ ଚାଲ, ତମେ ଚାଲ।
ଥାଳି ଧରି ତାଙ୍କେ ରହିଗଲେ।
ଏଇଠି ଦେଖନ୍ତୁ, ସରିଲା ପରେ ଆମେ ବାହାରି ଗଲୁଣୁ ଦାଣ୍ଡ ବୁଲିବା ପାଇଁ। ଆମର ଏମିତି ବା ବ୍ରତ ସରିଲା ପରେ ଏମିତି ବାହାରେ ବାହାରେ ପ୍ରସେସନରେ ଏମିତି ଯାଆନ୍ତି। ଆଉ ସବୁ ହେଇଥିଲା ଶଙ୍ଖୁଆ, ଏମିତି ସବୁ କଣ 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 ସେଗୁଡ଼ା ଜଣା ନାହିଁ। ଆଉ ସେଗୁଡ଼ାକ ସବୁ ହେଇଥିଲା। ତାପରେ ଆମେ ସବୁ ସମସ୍ତେ ମିଶିକିନା ଯାଇଥିଲୁ ଆଉ ବହୁତ ରାସ୍ତା ବୁଲିଛୁ। ବୁଲିକିନା ଟାୟାର୍ଡ ହେଇକିନା ଆସିକିନା ଘରେ ଆଇକିନା ଶୋଇଯାଇଛୁ। ଆଉ ପୁରା ଏତେ ଯୋଉ ଟାୟାର୍ଡ ମୁଁ ସେଦିନ ଏଠି ଦେଖନ୍ତୁ, ଏମିତି ସବୁ ଶଙ୍ଖୁଆ ହେଇଥିଲା। ଶଙ୍ଖୁଆ ଆଉ କଣ ସେଇଟା, କଣ ସେଟା କୁହନ୍ତି, ବେଲପାଟି କଣ ଏମିତି ମୁଁ ଜାଣିନି ସେଇଟା। ଆଉ ସେଇଟା ବି ହେଇଥିଲା, ଆପଣମାନେ ଇଏ କରିକି ଦେଖନ୍ତୁ।
ଥିଲା, କର୍ମ ଥିଲା, ସେଇଟା ଆମର ଏମିତି ତିନିଟାର ଟଣାଯାଏ। ଟାଣି ସାରିବା ପରେ ଏମିତି କ'ଣ ସେ ମାମୁଁ କ'ଣ ଜଗିକି ରୁହେ, ଏମିତି ଗୋଟେ କର୍ମ ଥାଏ ତାର। ଆଉ ସିଏ ସେପଟେ ଦୌଡ଼ିକିନା ଆସିବ, ଏମିତି ତାର ଥିଲା ସେ ତାର କର୍ମ ଥିଲା, ଗୋଟେ ମାନେ କାମ ଥିଲା। ଆଉ ସିଏ ସେପଟୁ ଦୌଡ଼ି କ'ଣ ଆସିବ, ସେ ଦୌଡ଼ି ହିଁ ପାରିଲାନି। ଆଉ କାହିଁକିନା ଦିନ ସାରା ଭୋକରେ ଥିଲା ତ ସେ ଯୋଉ ଦୌଡ଼ି ବି ପାରିଲାନି। ନ ଦୌଡ଼ିକିନା ସେ କ'ଣ କରିଛି, ଖାଲି ଚାଲିକିନା ପଳେଇ ଆସିଛି। ଆପଣମାନେ ଦେଖିବେ ହସି ହସି ଗଡ଼ିବେ। ଆଉ ମୁଁ ତ ସେଇଗୁଡ଼ା ଦେଖିକିନା ହସି ହସି ପୁରା ଗଡ଼ିଥିଲି। ଆଉ ବାବା ବି ଜଗିଥିଲେ, ଆଉ ବାବୁ ବି, ମାନେ ମୋ ଭାଇ, ମାନେ ଆମେ ତାକୁ ବାବୁ ଡାକୁ, ଆଉ ବାବୁ ବି ଜଗିଥିଲା, ବାବା ବି ଜଗିଥିଲେ ସେଠି ରାସ୍ତାରେ, ଆଉ ଗୋସାଇଁ ବି ସେପଟେ ଜଗିଥିଲେ। ଆଉ ଏମିତି ସବୁ ଛିଡ଼ା ହେଇଥିଲୁ। ଆଉ ମୁଁ ଏପଟେ ଭିଡ଼ିଓ ସାମ୍ନାରୁ ରହିକିନା ଭିଡ଼ିଓ କରୁଥିଲି। ଦେଖିବେ ଆପଣମାନେ, ସେ ଢାଳ ଧୋଇକିନା ସେ ଦୌଡ଼ି ଆସିବା କଥା, ଦୌଡ଼ି କଣ ଆସିବ, ଖାଲି ଚାଲି ଚାଲିକିନା ପଳେଇ ଆସିଲା, ମାମୁଁ ଜଗିଥିଲା। ଏମିତି ହେଲା, ହସି ହସିକିନା ସେଇଟା ମୁଁ ତାକୁ କହିକିନା ହସି ହସି ପୁରା ମୁଁ କହିଲି ଟାୟାର୍ଡ ହେଇଯାଇଥିଲା, ସେଇଥି ଯୋଗୁଁ ସେ ହସି ଚାଲି ବି ପାରିଲାନି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କଣ ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ନୂଆ ବି ଯିଏ ଆସିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନଟାକୁ ପ୍ରେସ୍ କରିଦେଇଥିବେ, ଆଉ ପରେ ଆପଣଙ୍କ ନୋଟିଫିକେସନଟା ପହଞ୍ଚିଯିବ। ଆଉ ଗୋଟେ ଭିଡ଼ିଓ ଆସିବ, ଆଉ ଦେଖିବି ଆଉ ଗୋଟେ କ'ଣ ଭିଡ଼ିଓ ଅଛି, ମୁଁ ଦେଖିକିନା ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ବହୁତ ଲେଟ୍ ହେଇଗଲା ମୋ ଭିଡ଼ିଓ ଦେବାରେ ଏବେ ଟିକେ, ଆଉ କାହିଁକି ନା ମୁଁ ଟିକେ ମୋର ଦେହ ସିଭିୟର ଖରାପ ହେଇଥିଲା। ଆପଣମାନଙ୍କୁ କହିବି ନେକ୍ସଟ ଏ ଭିଡ଼ିଓ ଯାହା ଟିକେ ସରିଯାଉ, ଆପଣମାନଙ୍କୁ ମୁଁ ଟିକେ ମାନେ ହେଲ୍ଦି ହେଇଯାଏ, ତାପରେ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିବି କ'ଣ ହେଇଛି କ'ଣ ନାହିଁ। ଆଉ ମାନେ ନୂଆ ଏକ୍ସପିରିଏନ୍ସ, ମାନେ ମୁଁ ଜାଣିବାରେ ମୋର ମାନେ ଗୋଟେ ଡିଜିଜ୍ର ନୂଆ ଏକ୍ସପିରିଏନ୍ସ ଆପଣମାନଙ୍କୁ ନିଶ୍ଚିତ ଭାବରେ ନ ଜଣେଇବି ଆଉ କ'ଣ ହେଇଛି କ'ଣ ନାହିଁ। ପ୍ଲିଜ୍ ଯିବା ପୂର୍ବରୁ ସବସ୍କ୍ରାଇବ୍ କରିଦେଇ ରହିଲି।